ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟ ଭାଇ ଓ ଭଉଣୀ, ଆଜି ଆମ୍ଭେମାନେ ଜାଣିବା ବାପ୍ତିସ୍ମର ବିଷୟରେ ବା ଡୁବନର ବିଷୟରେ। କ'ଣ ଆପଣମାନେ ଜାଣନ୍ତି ବାପ୍ତିସ୍ମ କ'ଣ ଅଟେ ବା ଡୁବନ କ'ଣ ଅଟେ? ଆସନ୍ତୁ ଆମ୍ଭେମାନେ ବାକ୍ୟ ଆଡ଼କୁ ଯିବା। ଆପଣମାନେ ଯଦି ଗାଲାତୀୟ 3 ପର୍ବର 27 ପଦ ପଢ଼ିବେ, ସେଥିରେ ଲେଖାଯାଇଛି, ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ପ୍ରିୟ ଭାଇ ଓ ଭଉଣୀ, ଯେତେ ଲୋକ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆମେ ସମସ୍ତେ ଯୀଶୁଙ୍କୁ ପରିଧାନ କରିଅଛୁ। ଆମେ ଯେଉଁଦିନ ବାପ୍ତିସ୍ମ ନେଇଥାଉଁ, ସେହି ଦିନଠାରୁ ଆମ ଭିତରେ ଯୀଶୁ ହିଁ ଦେଖାଯିବା ଉଚିତ। ଯେଉଁଦିନ ଆମ୍ଭେମାନେ ବାପ୍ତିଜିତ ହୋଇଥାଉଁ, ସେହିଦିନ ଆମର ପୁରାତନ ବିଷୟ ମୃତ ହୋଇ ନୂତନ ଜୀବନ ପ୍ରାପ୍ତ କରିଥାଉଁ। ଯେପରି ପୌଲୁସ କହିଲେ, ମୁଁ ଯେ ମୋହର ନୁହେଁ, କେବଳ ଖ୍ରୀଷ୍ଟଙ୍କର ଅଟେ। ବାପ୍ତିଜିତ ନ ହେବା ଆଗରୁ ଆମେ ନିଜ ମନ ଇଚ୍ଛାରେ ଯାହା କରିବା କଥା କଲୁ, ହେଲେ ଏବେ ଆମ୍ଭେମାନେ ଯୀଶୁଙ୍କୁ ପରିଧାନ କଲୁ। ମୁଁ ମୋର ଅନୁଯାୟୀ ଜୀବନକୁ ଚଲାଇବି ନାହିଁ। ଏହି ଜୀବନ ସମ୍ପୂର୍ଣ୍ଣ ଭାବେ ଖ୍ରୀଷ୍ଟଙ୍କର ଓ ତାଙ୍କ ଅନୁଯାୟୀ ମୁଁ ଚାଲିବି। ଏହା ହେଉଛି ପାଉଲଙ୍କର ମୁଖର ବାକ୍ୟ। ଆଉ ଆମ୍ଭେମାନେ ଦେଖିବା ରୋମୀୟ 6 ପର୍ବର 3 ପଦ। ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ଏବେ ଆମ୍ଭେମାନେ ଦେଖିବା କଳସୀୟ 2 ପର୍ବର 12 ପଦ। ତୁମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରେ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧବ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଭାଇ ଓ ଭଉଣୀ, ଯେତେବେଳେ ଜଣେ ମଣିଷ ବାପ୍ତିସ୍ମ ନିଏ, ସେ ମୃତ ହୋଇ ନୂତନ ଜୀବନ ପାଏ। ଏବେ ଆମ୍ଭେମାନେ ପଢ଼ିବା ଗାଲାତୀୟ 4 ପର୍ବର 19 ପଦ। ହେ ମୋହର ପିଲାମାନେ, ଯେଉଁ ପର୍ଯ୍ୟନ୍ତ ତୁମ୍ଭମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ପ୍ରିୟମାନେ, ପୌଲୁସ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଦେଇଅଛନ୍ତି। ଗାଲାତୀୟ ମଣ୍ଡଳୀକୁ କହୁଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପିତା, ପୁତ୍ର, ପବିତ୍ର ଆତ୍ମାରେ ବାପ୍ତିଜିତ ହୋଇଅଛନ୍ତି, ଯେଉଁମାନେ ଯୀଶୁଙ୍କ ସହିତ ଚାଲନ୍ତି, ସେମାନଙ୍କୁ ପୌଲୁସ ଅନୁରୋଧ କରିକି ଗୋଟିଏ ରିକ୍ୱେଷ୍ଟ ଦେଉଅଛନ୍ତି ଓ କହୁଅଛନ୍ତି ଯେ, ହେ ମୋହର ପିଲାମାନେ, ଯେଉଁ ପର୍ଯ୍ୟନ୍ତ ତୁମ୍ଭମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ଖ୍ରୀଷ୍ଟ ଯେଉଁ ପର୍ଯ୍ୟନ୍ତ ବିରାଜମାନ ହୋଇନାହାନ୍ତି। ପ୍ରିୟ ଖ୍ରୀଷ୍ଟଙ୍କ ଲୋକମାନେ, ଯେତେବେଳେ ଆମ୍ଭେମାନେ ଜାଣିଲୁ, ଯେବେ ଆମ୍ଭେ ପ୍ରଭୁ ଯୀଶୁଙ୍କୁ ପରିଧାନ କଲୁ, ସେହି ସମୟଠାରୁ ଆମ୍ଭମାନଙ୍କ କଥାରେ, ବାର୍ତ୍ତାରେ, ଯିବାରେ ଆସିବାରେ, ଆମରି ରୂପରେ କେବଳ ପ୍ରଭୁ ଯୀଶୁ ଦିଶିବା ଉଚିତ।
ସେହି କଥାକୁ ପୌଲୁସ କହୁଅଛନ୍ତି, ହେ ମୋହର ପିଲାମାନେ, ଯେଉଁ ପର୍ଯ୍ୟନ୍ତ ତୁମ୍ଭମାନଙ୍କଠାରେ ଖ୍ରୀଷ୍ଟ ବିରାଜମାନ ହୋଇନାହାନ୍ତି। ପ୍ରିୟମାନେ, ଆମ୍ଭେମାନେ ଯେତେବେଳେ ବାପ୍ତିଜିତ ହେଲୁ, ସେହି ସମୟଠାରୁ ହିଁ ଆମେ ନୂତନୀକୃତ ହେଲୁ। ଆମକୁ ଗୋଟିଏ ପ୍ରଭୁଙ୍କର ଦାସ ବୋଲି ଜଣେ ବ୍ୟକ୍ତି ଦେଖିକି କହିବ, ସେହିପରି ଆମରି ଆଚରଣ ହେବା ଉଚିତ। ଯଦି ଆପଣ ବାପ୍ତିଷ୍ମା ନେଇକି ସେହି ପୁରାତନ ସ୍ୱଭାବରେ ବଞ୍ଚୁଛନ୍ତି, ତାହାହେଲେ ଆପଣ ପରମେଶ୍ୱରଙ୍କୁ ନୁହେଁ, ନିଜକୁ ଠକୁଛନ୍ତି। କାରଣ ବାପ୍ତିସ୍ମ ହିଁ ଅଟେ ଯାହାକି ଆମକୁ ସ୍ୱର୍ଗ ଯିବାର ରାସ୍ତା ଦେଖାଇଥାଏ। ଆପଣମାନେ ତ ଜାଣିଥିବେ ପ୍ରଭୁ ଯୀଶୁ କ'ଣ କହିଥିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ ସତ୍ୟ କହୁଅଛି, ମୁଁ ପଥ, ସତ୍ୟ ଓ ଜୀବନ। ଯେ ମୋ ଦେଇ ନଗଲେ କେହି ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ପ୍ରିୟମାନେ, ବାପ୍ତିସ୍ମାର ଅର୍ଥ ଏହା ନୁହେଁ ଯେ ଆମ ଶରୀରର ମଇଳା ବାହାର କରିଥାଏ। ବାପ୍ତିସ୍ମା ହେଉଛି ପରିତ୍ରାଣ ପାଇବାର ଗୋଟିଏ ପଥ। ବାପ୍ତିସ୍ମା ନେବା ଆଗରୁ ଆମ ଜୀବନରେ ଆମେ କିପରି ଚାଲୁଥିଲୁ, ଆମର ସ୍ୱଭାବ କ'ଣ ଥିଲା, ଯଦି ଆମେ ଭୁଲ କରୁଥିଲୁ, ପାପ ଅପରାଧ କରୁଥିଲୁ, ସବୁ ଅନ୍ଧକାରର କାର୍ଯ୍ୟ ଛାଡ଼ି ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଓ ପରିତ୍ରାଣର ଆଲୋକକୁ ଆମେ ଗ୍ରହଣ କରିଥାଉ। ଆଉ ଯେତେବେଳେ ଆମେ ଆଲୋକ, ଅନୁଗ୍ରହ ଓ ପରିତ୍ରାଣ ପାଇଁ, ସେଥିରେ ଅନ୍ଧକାରର କୌଣସି ସ୍ଥାନ ନାହିଁ ବା ପାପ ଅପରାଧ ବା ଜୀବନର ପ୍ରତ୍ୟେକ ଭୁଲ ପଛରେ ଛାଡ଼ି ଏବେ ଆମ୍ଭେ ନୂତନ ସ୍ୱଭାବରେ ଜୀବନ ପାଇବା ସାରିଛୁ ଓ ଏହା ଯୀଶୁଙ୍କ ଅନୁଯାୟୀ ଜୀବନ ବ୍ୟତୀତ ହେବ। ତେଣୁ ଆମ୍ଭେମାନେ ସ୍ୱର୍ଗ ରାଜ୍ୟ ଦେଖିପାରିବୁ ଆଉ ତାଙ୍କ ସନ୍ତାନ ହେବାର ଅଧିକାର ମଧ୍ୟ ପାଇପାରିବୁ। ସେଥିପାଇଁ ପ୍ରିୟ ଭାଇ ଓ ଭଉଣୀ, ଯେତେବେଳେ ଆପଣ ବାପ୍ତିସ୍ମା ନିଅନ୍ତି, ସେହି ସମୟରେ ଆପଣ ନିଜ ମନକୁ କୁହନ୍ତୁ, ଆଜି ମୁଁ ସ୍ୱର୍ଗ ଯିବାର ୟୁନିଫର୍ମ ପିନ୍ଧୁଅଛି ଆଉ ପ୍ରଭୁ ଯୀଶୁଙ୍କର ପ୍ରତ୍ୟେକ ରୁଲକୁ ଫଲୋ କରିବି। ଯଦି ଆପଣ ଏହା କରିପାରିବେ, ତାହାହେଲେ ଆପଣଙ୍କ ଜୀବନ ଦେଖନ୍ତୁ କିପରି ତାହା ଆପଣଙ୍କ ସମ୍ମୁଖରେ ମହକି ଉଠିବ। ଆଶା କରେ ପ୍ରିୟମାନେ, ଆପଣମାନେ ବୁଝିପାରିଥିବେ। ଯେଉଁମାନେ ବାକ୍ୟକୁ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରଭୁ ଯୀଶୁଙ୍କ ନାମ ପବିତ୍ର ହେଉ, ମାନ୍ୟ ହେଉ। ଆମେନ୍।